ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ତରଫରୁ ଆଜି ମିଳିବାକୁ ଯାଉଛି ପିଏମ୍ କିଷାନ ଟଙ୍କା। ଏହି ଟଙ୍କା କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଯଦି ପିଏମ୍ କିଷାନ ଟଙ୍କା ଆଗରୁ ଆସିନାହିଁ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଜାରି ହେବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତି ଟଙ୍କା। ନଭେମ୍ବର 15 ତାରିଖ ଅର୍ଥାତ୍ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କ୍ଷୁଦ୍ରତମ ଚାଷୀଙ୍କ ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଟଙ୍କା ଜାରି କରିବେ। ଝାଡ଼ଖଣ୍ଡରୁ ଖୁଣ୍ଟିରୁ ସକାଳ 11:30ରେ ଏହି ରାଶି ଚାଷୀମାନଙ୍କୁ ଜାରି କରାଯିବ। ପିଏମ୍ କିଷାନ ଯୋଜନା ଅନୁଯାୟୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ଦିଆଯାଏ। ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟରେ, ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଜାରି ହୋଇଥାଏ। କିନ୍ତୁ ଏହା ପୂର୍ବରୁ 2023 ଜୁଲାଇ 27ରେ ପିଏମ୍ ମୋଦି ଗୁଜୁରାଟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଟଙ୍କା ଜାରି କରିଥିଲେ। ସେତେବେଳେ 350 ଲକ୍ଷ କୋଟି ଚାଷୀଙ୍କୁ ବ୍ୟାଙ୍କ ଖାତାରେ 17,000 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ତାପରେ ଏବେ ଆପଣ 15ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି, ତାହେଲେ ଆପଣଙ୍କୁ ଆଜି ଦିନ 11ଟାରେ ଆପଣଙ୍କୁ ପିଏମ୍ କିଷାନର ଟଙ୍କା ଆପଣମାନେ ପାଇପାରିବେ, ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ପାଇପାରିବେ। ସେଥିପାଇଁ ଆପଣ ଆଗରୁ ପିଏମ୍ କିଷାନରେ eKYC କରିଥିବା ଦରକାର। eKYC କରିବା ସହିତ ଆପଣଙ୍କ ବ୍ୟାଙ୍କ ଖାତାରେ ଆପଣଙ୍କ ଆଧାର କାର୍ଡ଼ ସଂଯୋଗ ହୋଇଥିବା ଦରକାର। ଯଦି ଏଇ ଦୁଇଟା ହେଇନାହିଁ, ତାହେଲେ ଆପଣଙ୍କୁ ଆସିବ ନାହିଁ ଟଙ୍କା। ପିଏମ୍ କିଷାନରେ ଆପଣଙ୍କ ନାମ ଅଛି କି ନାହିଁ, ଏବେ ପ୍ରଥମେ ଆପଣ ଚେକ୍ କରିନିଅନ୍ତୁ। ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଯାଇ ସେଠାରେ ପିଏମ୍ କିଷାନ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣ ସେଠାରେ ବେନିଫିସିଆରୀ ଲିଷ୍ଟ ଗୋଟିଏ ଅପସନ୍ ଥିବ, ସେଟା କ୍ଲିକ୍ କରନ୍ତୁ। ସେଟା କ୍ଲିକ୍ କଲା ପରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇ OTP ମାଧ୍ୟମରେ ଆପଣ ସେଠାରେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ତା ସହିତ ଆପଣଙ୍କ ଲିଷ୍ଟରେ ନାମ ଅଛି କି ନାହିଁ ତାହା ଜାଣିବାକୁ ହେଲେ ଆପଣମାନେ ସେହି ୱେବସାଇଟ୍ରେ ବେନିଫିସିଆରୀ ଲିଷ୍ଟ ଥିବ, ସେଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ସେଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ୍ ଏପରି କିଛି ଅପସନ୍ ଥିବ। ସେଠାରେ ଆପଣ ଆପଣଙ୍କର ନିଜ ନିଜର ଠିକଣା ସେଠାରେ ପ୍ରଦାନ କରି କ୍ଲିକ୍ କରନ୍ତୁ। ଆପଣଙ୍କ ଲିଷ୍ଟରେ ନାମ PDF ମାଧ୍ୟମରେ ଆପଣଙ୍କୁ ଡାଉନଲୋଡ଼ ହୋଇଯିବ। ସେଠାରେ ଆପଣ ଦେଖନ୍ତୁ ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାମ ଅଛି, ତାହେଲେ ଆପଣଙ୍କୁ ଆଜି ହିଁ ପିଏମ୍ କିଷାନ ତରଫରୁ 2000 ଟଙ୍କା ଆପଣମାନେ ପାଇପାରିବେ।